ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କର ଧାନ କିଣା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି। ମଣ୍ଡି ଅବ୍ୟବସ୍ଥା ଯୋଗୁଁ, ବିଳମ୍ବରେ ମଣ୍ଡି ଖୋଲିବା ଯୋଗୁଁ 30%ରୁ ଅଧିକ ଧାନ ଚାଷୀ ଶାଗ ମାଛରେ ବିକ୍ରି କରିଛି। ଅନେକ ଜାଗାରେ ଟୋକନ ଲାପ୍ସ କଲାଣି। ପଦ୍ମପୁର ସବ୍ ଡିଭିଜନର ଝାରବନ୍ଧ ବ୍ଲକର ବିଭିନ୍ନ ସେବା ସମବାୟ ସମିତିରେ ମଧ୍ୟ ଏଇଭଳି ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହଜାର ହଜାର ଟୋକନ ଲାପ୍ସ କଲାଣି। ଏଥିପାଇଁ ଦାୟୀ କିଏ? ମିଲର ମନମାନିରେ ଧାନ କିଣାଯାଉଛି, ଟାର୍ଗେଟ ଅନୁଯାୟୀ ଧାନ କିଣାଯାଉ ନାହିଁ। 1200 1300 ଟଙ୍କାରେ ଚାଷୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ସେଇଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014ରେ, ଧାନର ଏବଂ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି କରାଯିବ, ତାହା କରାଗଲା ନାହିଁ। ଆଇନଗତ ଗ୍ୟାରେଣ୍ଟି ଦିଆଗଲା ନାହିଁ। ଆମେ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ଚାଷୀଙ୍କଠାରୁ ସବୁ ବଳକା ଧାନ କିଣନ୍ତୁ, ଟୋକନ ବ୍ୟବସ୍ଥାର ସରଳୀକରଣ କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ, ପରିବହନ ଅଖା ଖର୍ଚ୍ଚ ଦିଆଯାଉ। 900 ଟଙ୍କା ରାଜ୍ୟ ସରକାର ଅତିରିକ୍ତ ସହାୟତା କୁଇଣ୍ଟାଲ ପିଛାରେ, କୁଇଣ୍ଟାଲ ପିଛା ଚାଷୀଙ୍କୁ ବୋନସ୍ ବା ଅତିରିକ୍ତ ସହାୟତା ଦିଅନ୍ତୁ। କେନ୍ଦ୍ର ସରକାର ତୁରନ୍ତ 2930 ଟଙ୍କାକୁ ବୃଦ୍ଧି କରନ୍ତୁ ଏବଂ ଧାନର ଏ ଯେଉଁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦିଅନ୍ତୁ। ଯଦି ଏହା ତୁରନ୍ତ କରାନଯାଏ, ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 7 ଦିନ ପରେ ପ୍ରତ୍ୟେକ ମଣ୍ଡିରେ କିଷାନ କଂଗ୍ରେସ କର୍ମକର୍ତ୍ତା ଯାଇ ଚାଷୀମାନଙ୍କୁ ନେଇ ଆନ୍ଦୋଳନକୁ ଦୁର୍ବାର କରିବେ ବୋଲି ଆଜି ଆମେ ନିଷ୍ପତ୍ତି ନେଇଛୁ, ସରକାରଙ୍କୁ ଚେତାବନୀ ଦେଇଛୁ। ବ୍ୟବସ୍ଥାର ସରଳୀକରଣ କରାଯାଉ, ଟାର୍ଗେଟ ଅନୁଯାୟୀ ମଣ୍ଡିରୁ ଧାନ ଉଠୁ, ଧାନ କିଣାଯାଉ, ଅଖା ଏ ଯେଉଁ ବସ୍ତା ଖର୍ଚ୍ଚ, ବସ୍ତା ମୂଲ୍ୟ ଏବଂ ପରିବହନ ମୂଲ୍ୟ, ଏ ପରିବହନ ଖର୍ଚ୍ଚ ଚାଷୀଙ୍କୁ ଦିଆଯାଉ। ମିଲରମାନଙ୍କର ଯେଉଁ ମନମାନି ଏବଂ ଯେଉଁଭଳି ଭାବରେ ତାଙ୍କର ଚାଲିଛି ଆକ୍ରମଣ ଚାଷୀଙ୍କ ପ୍ରତି, ତୁରନ୍ତ ତାହା ବନ୍ଦ କରାଯାଉ ଏବଂ ଯେଉଁ କଟନୀ ଛଟନୀ ହେଉଛି 3 କେଜିରୁ 10 କେଜି ପର୍ଯ୍ୟନ୍ତ, ତାହା ବନ୍ଦ କରାଯାଉ। ଖାଲି ସେତିକି ନୁହେଁ, ସରକାର ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚଲାନ୍ତୁ ଏବଂ ଏତେ ବାହାପା ମାରି ଯେଉଁମାନେ ହେଲେ ଚାଷୀ କାହା ଦୟାର ପାତ୍ର ନୁହନ୍ତି, ଚାଷୀ ହେଲେ ଅନ୍ନଦାତା, ସେମାନଙ୍କର ହକ୍ ପାଇବା କଥା। ସେମାନଙ୍କ ହକ୍ ପାଇଁ କାହିଁକି ଏତେ ପାତର ଅନ୍ତର? ଯଦି ସବୁ କାମ ହେଇପାରୁଛି, ସୁରୁଖୁରୁରେ ପ୍ରଚାର ହେଇପାରୁଛି, ଯଦି ଏକ ନମ୍ବର ଆମେ ହେଇପାରୁଛେ, ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରୁଛେ, ଚାଷୀର ମଣ୍ଡିରେ ଧାନ କାହିଁକି ପଡ଼ିଛି? ଚାଷୀ ଆଖିରୁ ଲୁହ ବୋହୁଛି କାହିଁକି? ଏ ଲୁହ ପୋଛିବ କିଏ? ପଦ୍ମପୁର ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦିଆହେଲା। ବର୍ତ୍ତମାନ ଆଜି ପଦ୍ମପୁର ସବ୍ ଡିଭିଜନରେ ସବୁଠାରୁ ଚାଷୀ ଏଇନେ ହତାଶ। ଏ ଦିଗରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଉଭୟ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ଚାଷୀଙ୍କର ସବୁ ବଳକା ଧାନ କିଣ। ମିଲରର ଯେଉଁ ଦୌରାତ୍ମ୍ୟ ଆଉ ମଧୁଚନ୍ଦ୍ରିକା ସରକାରଙ୍କର ଆଉ ମିଲରମାନଙ୍କ ମଧ୍ୟ, ତାକୁ ବନ୍ଦ କର। ଚାଷୀକୁ ଅତ୍ୟନ୍ତ ପକ୍ଷେ 900 ଟଙ୍କା ଅତିରିକ୍ତ ସହାୟତା ରାଜ୍ୟ ସରକାର ଦିଅନ୍ତୁ। ଟଙ୍କା ତ ଢେର ଆଡ଼ୁ ଆସୁଛି, ମିନେରାଲ ଫଣ୍ଡରୁ ଆଉଛି, ବିଭିନ୍ନ ଆଡ଼ୁ ଆଉଛି। ସେଇ ଜିଲ୍ଲାର ଚାଷୀଙ୍କୁ ସେଇ ମିନେରାଲ ଫଣ୍ଡ ଯେଉଁଠି ଯେଉଁଠି ଅଛି, ଯେଉଁ ସୁନ୍ଦରଗଡ଼ ଜିଲ୍ଲା ହେଉ, ଯେଉଁ ଜିଲ୍ଲା ହେଉ, ବର୍ତ୍ତମାନ ଚାଷୀଙ୍କୁ 900 ଟଙ୍କା ଅତିରିକ୍ତ ସହାୟତା ଦେବାରେ ଏତେ କୁଣ୍ଠାବୋଧ କାହିଁକି ଏ ସରକାରଙ୍କର? ନା, ଚାଷୀ ହେଲେ ଅଧିକ, ସେମାନଙ୍କର ଆକ୍ରମଣ ହେଲେ ଏ ସରକାର ରହିପାରିବ ନାହିଁ। ଚାଷୀ ବହୁ ସହଣିକ, ଚାଷୀ ବହୁ ତାର ଯଥେଷ୍ଟ ଧୈର୍ଯ୍ୟ ରହିଛି, କିନ୍ତୁ ଧୈର୍ଯ୍ୟହରା ଯେଉଁଦିନ ଚାଷୀ ହେବ, ଏ ସରକାର ଆଉ ରହିବେ ନାହିଁ। ଏଇଥିପାଇଁ ଆମେ ଦାବି କରୁଛୁ, କାଳ ବିଳମ୍ବ ନକରି ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯେଉଁ ରହିଛି ତାର କେମିତି ସମାଧାନ ହେବ ସେ ଦିଗରେ ଦୃଷ୍ଟି ଦେବା ପାଇଁ କିଷାନ କଂଗ୍ରେସ ପକ୍ଷରୁ ଆମେ ଆଜି ଦାବି କରୁଛୁ। ଯଦି ସରକାର ଏଇ 7 ଦିନ ଭିତରେ ଏ ସମସ୍ୟା ଗୁଡ଼ିକର ସମାଧାନ ନ କରନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଥିବା ମଣ୍ଡି ପାଖରେ କିଷାନ କଂଗ୍ରେସ ଚାଷୀମାନଙ୍କୁ ନେଇ ବ୍ୟାପକ ଭାବରେ ଆନ୍ଦୋଳନକୁ ଦୁର୍ବାର କରିବ ଏ ସରକାରର ପତନ ପାଇଁ। ଅତିରିକ୍ତ ସହାୟତା ଦେଇ 2800 ଟଙ୍କାରେ ଧାନ କିଣୁଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ ପଡ଼ୋଶୀ କଂଗ୍ରେସ ସରକାର ସେ ବର୍ତ୍ତମାନ 2800 ଟଙ୍କାରେ ଧାନ କୁଇଣ୍ଟାଲ ଦେଇ କିଣୁଥିବା ବେଳେ ଓଡ଼ିଶା ଚାଷୀ 1200 1300 ଟଙ୍କାରେ 12।
ପିଣ୍ଡା ଶୁଣ୍ଡି ପିଣ୍ଡା ହେଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସରକାର କହୁଛନ୍ତି ଆମେ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚଲାଉଛୁ। ମଣ୍ଡି ସମ୍ପୂର୍ଣ୍ଣ ବିଫଳତା ହେଇଛି, ମଣ୍ଡି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ବାବୁ